ଚିକେନ କଷା।
ରାକ୍ଷାସୁଣି ଚିକେନ କଷା ଏକୁଟିଆ ଖାଉଛି।
ମୁଁ ନଉଛି, ହାତ ଧୋଇ ଖାଇବି।
ହଁ, ଯା। ସତ କହିବ, ମୋ ଭଳିଆ ପାଇବ?
ଚିକେନ ପୁରା ରେଡି। ବାସ୍ନା ପୁରା ବାସ୍ନା ଜୋର ପକଉଛି। Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି, ଟାଇମ୍ କେତେ ହେଲା? 11ଟା ବାଜିଲାଣି। ଆଉ ଆମେ ଏବେ ବାହାରେ ଅଛୁ। ବାହାରେ ମାନେ ଆମେ ଯାଉଛୁ ରାଲିର ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଓପନିଂ କରିବା ପାଇଁ। ତାର ଅଲରେଡ଼ି ଗୋଟେ ଆକାଉଣ୍ଟ ଅଛି ବ୍ୟାଙ୍କ ଅଫ୍ ବରୋଦାରେ, କିନ୍ତୁ ତାର ଆଉ ଗୋଟେ ଆକାଉଣ୍ଟ ଏସ୍ବିଆଇରେ ଟିକେ ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ତାର ଆସିଛୁ ଆକାଉଣ୍ଟ ଏସ୍ବିଆଇରେ ଖୋଲିବା ପାଇଁ।
କ'ଣ ଦରକାର ପଡୁଛି?
ଦରକାର ତୁ ଜାଣିଛୁ ନା, ତୁ ମୋତେ କହିଲୁ କି ମୋର ଗୋଟେ ଏସ୍ବିଆଇରେ ଆକାଉଣ୍ଟ ଖୋଲ।
ଉପରି ପଇସା ବହୁତ ହେଲାଣି ତ ମୋ ଆକାଉଣ୍ଟରେ ରହିବ ଆଉ।
ଉପରି ମୁଁ ଟୋଟାଲ କରିନି ହେଲା ଲାଇଫ୍ରେ।
ସେଇ ଉପରି ପଇସା ରଖିବେ ବୋଲି।
ନା, ତ ଯିବା। ତ ବ୍ୟାଙ୍କ ପାଖାପାଖି ଆମେ ପହଞ୍ଚି ଗଲୁଣୁ, ତ ଏବେ ଯିବା, let's go. ତ ପହଞ୍ଚିଗଲୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯିବା, ତାର ଆକାଉଣ୍ଟ ଖୋଲିଦେବା, ତାପରେ ଯିବା ଘରକୁ ଆଉ।
କରୁଛନ୍ତି ସେଠି ମୋର ଆକାଉଣ୍ଟ ପାଇଁ କ'ଣ ଦରକାର ସବୁ ଦେଉଛନ୍ତି। ମୁଁ ଏଠି ବସିଛି, ସବୁ ଡକୁମେଣ୍ଟ ଦିଆଯାଇଛି, ସେ ବସିବା ପାଇଁ କହିଛନ୍ତି, ମୁଁ ବସିଛି, ସେ ଠିଆ ହେଇଛନ୍ତି।
ତ ଫାଇନାଲି ବ୍ୟାଙ୍କରୁ କାମ ସାରି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଉଛି ଦିନ 1। ରାଲି ଅଛି ତଳେ। ବ୍ୟାଙ୍କରେ ବହୁତ ଟାଇମ୍ ଲାଗିଗଲା ଆମକୁ, 2-3 ଘଣ୍ଟା ଲାଗିଗଲା ଖାତା ଓପନିଂ କରିବାକୁ। ତ ଭୋକ ଲାଗିଲାଣି, ଆଜି ମାଛ ଝୋଳ ଘରେ ହେଉଛି। ତ ରାଲି ତଳେ ଅଛି, ତ ଯିବା, ଭୋକ ହେଲାଣି, ଦେଖିବା କେତେ ବାଟ ଗଲାଣି ଆଉ। ଚାଲ।
ଗ୍ୟାସରେ ସବୁ।
ଆମର ଭାଇ ଲାଇଟ୍ ଦେଖ କେମିତି ହେଉଛି, ଅପ୍ ଡାଉନ୍ ଡାଉନ୍। ଚାଲ, ଆଉ ହେଇଗଲା ସବୁ ରେଡ଼ି। ମୁଁ ଖାଇସାରିଲିଣି ବୋଧେ ସମସ୍ତେ।
ସମସ୍ତେ ଖାଇସାରିଲେଣି।
ଆମେ 2 ଜଣ ବାକି ଅଛେ, ଆଉ ସମସ୍ତେ ଖାଇସାରିଲେଣି, ଖାଇଦେବା। ଲାଇଟ୍ କିନ୍ତୁ ଛାତରୁ ଆମର ଫାଳେ ଖସିଗଲାଣି ସେଠି ଦେଖ।
ଶୁଆଇଲି।
ଉଠଉଛନ୍ତି ପୁରା। ଏଠି ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ ଚାଲିଛି, 7-0। ନ୍ୟୁଜିଲାଣ୍ଡ ସ୍କୋର କେତେ ହେଇଛି? 154। ଓକେ, 154, ଜିତିବେ।
କହୁନୁ, ରାଲିର ନଖ ଉପୁଡ଼ିଗଲା।
ନଖ ଉପୁଡ଼ି ଯାଇଛି ତାର। ମାଛ।
ନନା, ଇଣ୍ଡିଆ ହାରିଲେ କ'ଣ କରିବ? ଟେକା ମାରିକି କ'ଣ କରିବ? କ'ଣ କରିବ? ଚିକେନ କଲା ବେଳକୁ କରିବି ତମକୁ। ସେଠୁ ରୋଷେଇଆ ହେଇକି ସମସ୍ତେ ଡାକିବେ ଆଉ ଆସ ରାନ୍ଧିବ ଆଉ। ଏ ରାକ୍ଷାସୁଣି ଚୋବଉଛି ମାଛ ମୁଣ୍ଡ। ମାଛ ତରକାରୀ କେମିତି ଲାଗୁଛି? ଆଉ ବାଗ ଲାଗୁନି ବା। ଆଉ ଏଡ଼େ ବଡ଼ ଆମ୍ବୁଲ ପକେଇଥିଲି, ଏଡ଼େ ବଡ଼। ହଁ, ପୁଅ ଏତେ ଖାଇଲେଣି ଯେ ଉଠି ପାରୁନାହାନ୍ତି। ମା ଆଗରୁ ଖାଉଥିଲେ, ଉଠି ପାରୁନାହାନ୍ତି, ପୁଅ ଏବେ ଖାଇଲେ। ଚା।
ଚେସ୍। ଟାଇମ୍ ହେଲା?
ଦେଖିନାହିଁ, 6ଟା ବାଜେ।
ଆଉ ସନ୍ଧ୍ୟା 6ଟା ହେଇଗଲାଣି। ଯା ଯା, ଦେଖିବୁ। କହୁନୁ।
ସେ ଚିକେନ ତରକାରୀ ଦେଖିବା ପାଇଁ ବର୍ତ୍ତମାନ।
ଯା।
ଝିଅ ପଢିକି।
ତ ଏବେ ଟାଇମ୍ ହେଉଛି ରାତି 8ଟା। ଆମର ଆଜି ହେଉଛି ଘରେ ଦେଶୀ ଚିକେନ, ହେଲା କି?
ତ ଦେଖାଉଛି କେତେ ବାଟ ଗଲାଣି। ଚିକେନ୍ ବର୍ତ୍ତମାନ ହେଇଗଲା, କଷା ଚାଲିଛି, କଷା ଚାଲିଛି। ଆଜି ବି ଭାଇ ହେଉଛି ଦେଶୀ ଚିକେନ୍, କେଡ଼େ କେଡ଼େ ପିସ୍ କିରେ। ଆମର ଭାଇ ଡିସ୍କୋ କଡ଼େଇ, ଯାହାର କି କ'ଣ ସେଇଟା ନାହିଁ ତ କ'ଣ ନାଡ଼ ନାହିଁ ଆମ କଡ଼େଇର। ଭାଇ, ଏ ବଲ୍ଟା ତ ଅପଡାଉନ୍ ହେଉଥିଲା, ଗୋଟେ ଯୁଗାଡ଼ ଲାଗି ଏ ବଲ୍ଟା ଏଠି ଲଗେଇ ହେଲା କି। ଭାତ ବି ହେଇଯାଇଛି, ହେଲା କି। କଷା ଚାଲିଛି, ଦେଶୀ ଦେଶୀ ଚିକେନ୍। ଏଠି ଆଳୁ ଥୁଆ ହେଇଛି। ତାପରେ ଆପଣଙ୍କର କ'ଣ କହିବାର ଅଛି? ରିଲ୍ସ କରିବୁ? ହଉ ଚାଲ। ଏଠି ପଲି ଶୋଇଛି, ଏଠି ମାହି ପଡ଼ିକି ଖଟରୁ ତା ମୁଣ୍ଡ ଫୁଲି ଯାଇଛି। କେଉଁଠି ମୁଣ୍ଡ ଫୁଲିଛି ଦେଖି? ଏଇଠି ଫୁଲି ଯାଇଛି। ଭାଇ ଏଠି ଚିକେନ୍ କଷୁଛି। ରାଲି ଗଲା, ଭାଇ ଆସିକି ଏଠି ଚିକେନ୍ କଷିଲାଣି। ଭାଇ ରୋଷେଇ କରୁଛି ଆକ୍ଚୁଆଲି। ଚିକେନଟା ଭଲ ବାସ୍ନା ହେଉଛି ରେ। ଜଲ୍ଦି ସରିଗଲେ ଖାଇଦେବା।
ଚିକେନ କଷା।
ରାକ୍ଷାସୁଣି ଚିକେନ କଷା ଏକୁଟିଆ ଖାଉଛି।
ମୁଁ ନଉଛି, ହାତ ଧୋଇ ଖାଇବି।
ହଁ, ଯା। ଚାଲ ଦେଖିବା, ଭାଇକି କୁହ ସାଇଡ୍ ହେଇଯିବେ। ନନା କେତେ ବାଟ ଗଲା?
ହେଇଗଲାଣି, ଖାଲି ପାଣି ଦିଆହବ ଆଉ ଲଙ୍କାଟା ପକେଇଦେଲା। ଯିଏ ଖାଇବେ ଖାଇବେ, ନହେଲେ ରାଗ ହେଲା। ସିଝା ହେଇଛି ଭିତରେ।
ଆଁ?
ସିଝା ହେଇଛି।
ହଁ।
ଚିକେନଟା ମନ ଧ୍ୟାନ କଲେ ଏମିତି ହବ।
କ'ଣ କହିଲ?
ମନ ଧ୍ୟାନ କଲେ କଲେ।
ଆଉ କେତେ ସମୟ ଲାଗିବ?
ହେଇତ ଗଲାଣି, ଆଉ କ'ଣ, ଖାଲି ପାଣି ଦିଆହବ।
ହେ।
କିଛି ନାହିଁ।
ଭଗବାନ।
ଖାଲି କଣ୍ଟା।
ଦେଖୁନୁ କହୁଛୁ।
କ'ଣ ସିଏ ତ ତାର କହିଲା, ମୁଁ ଆଉ କ'ଣ କହିଥାନ୍ତି? ସେ କହିଲା କିଛି ନାହିଁ କଣ୍ଟାଟା।
କ'ଣ କାଟି ବଜିଲା?
ଯୋଉ କ'ଣ ହେଲା?
ଆଖି କ'ଣ ପଡ଼ିଗଲା।
ଭଗବାନ, କି ଦୁଃଖ! ବାବା, କଣ ଏଇଟା? କ'ଣ ଆଉ ଏଇଟା? କ'ଣ ଏଇଟା? ମୁଣ୍ଡରେ ଲଗାନ୍ତି ହେୟାର ବ୍ୟାଣ୍ଡ କହିବ। ଆଉ ୱାନ୍ ଟୁ ମଗେଇଲୁ ଟିକେ। ହେଇଗଲା। ତାପରେ ABCD, ABCD ପାଠ ଚାରିଟା ସଇଲା ABCD। ସତ କହିବ, ମୋ ଭଳିଆ ପାଇବ? ମୁଁ ଭଲ ଲାଗେ?
ରାଲି ଭଲ ହଉଥିଲା, ବେଲ ବାଲା। ଆରେ ପାଣି କଣ ଆଣୁଛୁ?
ଫାଇନାଲ ଚିକେନ୍ ସରିଗଲା, ଏବେ ଯିବା ଖାଇଦେବା। ହାତଟା ଧୋଇ ଦେଇକି ଯିବା ଖାଇଦେବା। ଚିକେନ୍ ପୁରା ରେଡି। ବାସ୍ନା ପୁରା ବାସ୍ନା ଜୋର ପକଉଛି।
ତରକାରୀ ହେଇନି, ଏମିତି ବିକଳ।
ତରକାରୀ ହେଇନି।
ତରକାରୀ ତ ହେଇଛି, ଖାଲି
ତରକାରୀ ଆଇଲେ ଶୋଇପଡ଼ିବ। ଯାହା ଲାଗୁଛି ଭଲ ହେଲେ ମୁଁ କରିଦେବା ଆଉ।
ଆଉଥରେ କରିବା, ଆଉଥରେ କରିବା।
ରେଡି ତ? କେତେ କଷ୍ଟ।
ଆମର ଚିକେନ ଆସିଲା, ବର୍ତ୍ତମାନ ତରକାରୀ ଖାଉଛନ୍ତି।
ରଖୁଛି କି ନାହିଁ?
ମଟନ ତରକାରୀଟା ଭଲ ହେଇଛି, ରାଗ।
ରାଗ କରିଦେଇଛି। ନାଇଁ, ଖାଇବନି ନା।
କଣ ରାଗ ହେଇଛି? ରାଗ ହେଇଛି।
ଭାଇ, ଏଇ ବନା ରାଗ କରିବ।
ଆଳୁ ସିଝିନି କି?
ଜମା ରାଗୁନି, ଜମା ରାଗୁନି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭଲ ହେଇଛି।
ଏଇଠି ଏଇଠି।
ନାଇଁ, ଦେଖିଲା ବି ଲାଗୁଛି, ଦେଖିଲେ ନା କହିଲେ ଭଲ ଲାଗେ, କେମିତି ଲାଗେ? ଦେଖିଲା ଲାଗୁଛି।
ମଜା ମଜା। ଦେଖିଲୁ, ଟେଷ୍ଟ କରିଦିଏ। ନା, ଚିକେନଟା ଭଲ ହେଇଛି।
ଲାଗୁନି।
ହଁ, କେମିତି ଲାଗୁଛି କୁହ।
କ'ଣ କିରେ, କେହି କହିଲେନି, ଚୁପ୍ ହେଇକି ବସିଗଲେ।
ଏକଦମ ଫାଣ୍ଟାଷ୍ଟିକ।
ତୋର? ନାଇଁ, ଫାଷ୍ଟ ଟିକେ ପାଟିରେ ବାଜିଲେ ରାଗ ଲାଗିଲା, ତାପରେ କିଛି ଜଣା ପଡ଼ିଲାନି।
ପଖାଳ କରିବୁ ନାଇଁ, ଜମା ଲାଗିଲା।
ଖାଇ ଚାଲ, ଖାଇ ଚାଲ। ତ ଏବେ ଜଷ୍ଟ ଖାଇକି ଆସିଲି ଉପରକୁ। ରାଲି ଅଛି ତଳେ, ସେ ଧୁଆଧୁଇ କରୁଛି। ତ ଚିକେନଟା ଜବରଦସ୍ତ ହେଇଥିଲା। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଏ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ କହିବେ କି ଆଜିର ବ୍ଲଗ୍ଟା କେମିତି ଲାଗିଲା। ତ ଦେଖା ହୁଅନ୍ତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ।